ସଞ୍ଜୟ ହାଁସଦା। କ'ଣ କରିବା ଆମେ? ଆଉ କାହାକୁ କହିବା? ଆମେ ଜଣେ ଆମର ଆଦିବାସୀର ଜଣେ ମୁଖ୍ୟମନ୍ତ୍ରୀ ଆମେ ଦେଲେ, ପରିବର୍ତ୍ତନ କଲେ, ସେଇମାନେ କମିଟମେଣ୍ଟ କଲେ, ଆମେ ସରକାରର ଆସିଲା ପରେ ଅଗଷ୍ଟ 15ରେ 3000, 3500 ଟଙ୍କା କରି ଦମୁ। ଅଦ୍ୟାବଧି ସେପ୍ଟେମ୍ବର ମାସ ହେଇଗଲା, ଘୋଷଣା କଲେ ନାହିଁ। ଯଦି ନ କରିବେ, ଏ 17 ତାରିଖ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ କହୁଛନ୍ତି ଆମେ ଗୋଟେ ସେଦିନ ଗୋଟେ ଭଲ ବାର୍ତ୍ତା ଦେବୁ। ଯଦି ଘୋଷଣା ନ କରିବେ, ଆପଣ କୁହନ୍ତୁ ସଞ୍ଜୟ ବାବୁ, ଆମେ ଆନ୍ଦୋଳନ କରିବା ନା ନାହିଁ?
ସୁନିଶ୍ଚିତ ଆନ୍ଦୋଳନ କରିବା, ସୁନିଶ୍ଚିତ।
ସେତିକି ସେତିକି, ଆଉ ମୋର କିଛି ଦରକାର ନାହିଁ। ସେଇ ମତଟା ଆପଣ ଆଜି ଫୋନଟା କଲେ, ମତିକି ଯେତିକି ଉତ୍ସାହ ସୃଷ୍ଟି କଲେ, ଇଏ ନିଶ୍ଚିତ ଆଗାମୀ ଦିନରେ ଲଢ଼େଇ ହେବ ଏବଂ ଦାବି ପୂରଣ ହେବ, ମୋର ବିଶ୍ୱାସ ଅଛି।
ସାର୍, ଆଉ ଗୋଟେ ସାର୍ ଛୋଟିଆ ରିକ୍ୱେଷ୍ଟ, ଶୁଣନ୍ତୁ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସାର୍, ଆମ ମୟୂରଭଞ୍ଜରେ ଯୋଉ ଶିମିଳିପାଳ ଯୋଉ ଆମେ କହୁଛେ, ଶିମିଳିପାଳ ଚାରିପଟେ ଆପଣଙ୍କର ପର୍ଯ୍ୟଟନ ସ୍ଥଳୀ ଭରପୁର ଅଛି। ଏବଂ କପିଳ ଉପଖଣ୍ଡରେ ମ୍ୟାକ୍ସିମମ୍ ବହୁତ ଗୁଡ଼ାଏ ଅଛି ପର୍ଯ୍ୟଟନ ସ୍ଥଳୀ। ସେଇଟାର ତାର ବିକାଶ ମାନେ ଚିତ୍ର ଏବେ ଆମେ ଦେଖିପାରୁନା।
କରେକ୍ଟ। ହେଲେ ଆମର ଅର୍ଥନୀତିରେ ମୟୂରଭଞ୍ଜରେ, ମୟୂରଭଞ୍ଜ ମାନେ ଓଡ଼ିଶାର ତିନିଟା ଜିଲ୍ଲା। ଆମେ ତିରିଙ୍ଗି ପାଖରେ ଯାଇ ପହଞ୍ଚିଲେଣି। କୁହ ସଞ୍ଜୟ ବାବୁ। ଆମ ମୟୂରଭଞ୍ଜ ଯାଇ ତିରିଙ୍ଗି କତରେ ଲାଗିଲାଣି, ଯାଇକି ଝାଡ଼ଖଣ୍ଡ ପାଖରେ, ବୁଝିଲେ କି?
ହଁ, ଝାଡ଼ଖଣ୍ଡ।
ଯଦି ଆମେ ସେଇଟାକୁ ଠିକ ଭାବରେ ନହବ, ବିକାଶ ନହବ, ଲାଭ କ'ଣ ହବ କୁହନ୍ତୁ?
ତାପରେ ସାର୍ ଶୁଣନ୍ତୁ, ଭାସ୍କର ପାଖକୁ ସାର୍ ଟିକେ ଆସିବା ତାଙ୍କ ପାଖକୁ।
ହଁ, ଆଜ୍ଞା।
ସିଏ ଦେଖନ୍ତୁ, ଆପଣଙ୍କର ପୋଡ଼ାରିଆ ପାଖରେ ତାଙ୍କ ଘର।
ଆଜ୍ଞା, କ'ଣ କରିବା? ସାହାଯ୍ୟ ଆପଣ ନ କଲେ କେମିତି ଆଗକୁ ଯିବା?
ମୁଁ ସାର୍ ଢେଙ୍କାନାଳ ଥିଲା।
ଆଚ୍ଛା, ଓହୋ।
ଶିମିଳିପାଳ ପାହାଡ଼ କଡ଼ରେ ଆମ ଘର।
ଓହୋ ହୋ।
ତେଣୁ ବଢ଼ିଆ ପଦକ୍ଷେପ, ଆମେ ବି ଆପଣଙ୍କ ସବୁ ଚ୍ୟାନେଲ ଦେଖୁଛୁ।
ଆପଣଙ୍କ ଭଲ ନାଁଟା କ'ଣ?